ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୂଳାକୁ ନେଇ ନୂଆ ପ୍ରକାରର ସୁଆଦିଆ ରୋଷେଇ କରିବି, ମୂଳା ପିଠଉ ବା ତାୱା ବରା। ଏହାକୁ ଆପଣମାନେ ଜଳଖିଆ ଭାବେ ଖାଇପାରିବେ, ପଖାଳ ଭାତ, ଗରମ ଭାତ ଉଭୟ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ। ଯଦି ଏଇଭଳି ପାରମ୍ପରିକ ସ୍ୱାଦିଷ୍ଟ ଗାଁର ରୋଷେଇ ଦେଖିବାକୁ ଚାହୁଁଛନ୍ତି, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ମୂଳା ପିଠଉ ବା ମୂଳା ବରା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ମୂଳା ପିଠଉ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଇଠି ମୁଁ 3ଟା ମୂଳା ନେଇଛି। ମୂଳାର ଚୋପା ଛଡ଼େଇ ତାକୁ ଏଇଭଳି ସରୁ ସରୁ କରି କାଟି ନେଇଛି, ତାପରେ ଧୋଇ ନେଇଛି। ଛୋଟ ଗୋଟାଏ ଥିବା ପିଆଜ ଗୋଟେ ନେଇଛି, 2ଟା କଞ୍ଚା ଲଙ୍କାକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି, 10 କୋଲା ରସୁଣ, 1 ଚାମଚ ଜିରା, ହାଫ୍ କପ୍ ଅରୁଆ ଚାଉଳକୁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡରର ମସଲା ଜାର୍ ନେବା, ସେଥିରେ ବତୁରା ହେଇଥିବା ଅରୁଆ ଚାଉଳକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ରସୁଣ ଜିରାକୁ ଦେଇଦେବା। ସେଥିରେ ଆମେ ଅଳ୍ପ ପାଣି ନେଇ ବାଟି ନେବା। ପିଠଉକୁ ଏହିପରି ବହଳିଆ କରିବେ। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ଲଙ୍କାକୁ ଦେଇଦେବା, ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ଲଙ୍କା ଦେଇସାରିଲା ପରେ ଏବେ ଆମେ ସରୁ ସରୁ ଲମ୍ବା ଲମ୍ବା ସାଇଜ୍ର କଟା ହେଇଥିବା ମୂଳାକୁ ଦେଇଦେବା। ଏବେ ଆମେ ମୂଳାକୁ ପିଠଉ ସହିତ ଭଲସେ ଗୋଳେଇ ନେବା। ଶୀତଦିନେ ତ ଫ୍ରେଶ୍ ମୂଳା ମିଳିଥାଏ, ସେଇ ମୂଳାରୁ ଏହିପରି ମୂଳା ପିଠଉ କରନ୍ତୁ, ଖାଇବାକୁ ବହୁତ ସୁଆଦିଆ ଲାଗିବ। ଘରେ ନିହାତି ଏହି ରେସିପିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମର ପିଠଉ ସହିତ ମୂଳା ଭଲସେ ଗୋଳେଇ ହେଇଗଲା। ଏବେ ଆମେ ମୂଳା ପିଠଉ ତିଆରି କରିବା ପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଏବେ ଆମେ ସେଥିରେ ତେଲ ଦେଇଦେବା। ଏବେ ଆମେ ଚାମଚରେ ଏଭଳି ଛୋଟ ଛୋଟ ସାଇଜ୍ର ବରା କରିନେବା। ମୂଳା ପିଠଉ ବା ବରା ତିଆରି କରିଲା ବେଳେ ଧୀମା ଆଞ୍ଚରେ କରିବେ, ମୂଳା ସିଝିବାକୁ ଟାଇମ୍ ଲାଗିଥାଏ। ଏଇଭଳି ପତଳା ପତଳା କରି ବରା ସାଇଜ୍ର କରିନେବେ। ଦେଖନ୍ତୁ, 3ଟା ମୂଳାରେ ଏବେ ଆମର 7ଟା ମୂଳା ପିଠଉ ହେଇଗଲା। ଏବେ ଆମେ ଧୀମା ଆଞ୍ଚରେ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏବେ ଆମେ ସବୁତକ ମୂଳା ବରାକୁ ଏପଟ ସାଇଡ଼୍କି ଓଲଟେଇ ନେବା। ଏପଟ ସାଇଡ଼୍ ଓଲଟେଇଲା ପରେ ଏବେ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଏପଟ ସାଇଡ଼୍ ସିଝିବା ପାଇଁ। ବର୍ତ୍ତମାନ ତ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏହି ମୂଳା ପିଠଉ କରିବା ପାଇଁ ବିଶେଷ କିଛି ସାମଗ୍ରୀ ଦରକାର ହେଇନଥାଏ, ଘରେ ନିତ୍ୟ ବ୍ୟବହୃତ ସାମଗ୍ରୀକୁ ନେଇ ତିଆରି ହେଇଥାଏ। ଦେଖନ୍ତୁ, ଏବେ ତ ଆମର ଉଭୟ ସାଇଡ଼୍ ବରା ହେଇଗଲାଣି। ଦେଖିଲେ ତ କେତେ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା ମୂଳା ବରା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏହି ମୂଳା ବରା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଦିଅନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏଭଳି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।